ସାଉଦି ଆରବ ଜୁବେଲ ସିଟିରେ ପ୍ରବାସୀ ଓଡ଼ିଆମାନଙ୍କ ସଂଗଠନ ଉତ୍କଳିକା ତରଫରୁ ଧୁମଧାମରେ ପାଳିତ ହୋଇଯାଇଛି 89ତମ ଉତ୍କଳ ଦିବସ, ତା ସହିତ ସଂଗଠନର 15ତମ ବାର୍ଷିକ ଉତ୍ସବ। ସଭା ଆରମ୍ଭରେ ଉତ୍କଳ ସଙ୍ଗୀତ ଗୀତରେ ପୂରି ଉଠିଲା ସଭାମଞ୍ଚ। ମୁଁ ଓଡ଼ିଆ, ମୋ ଭାଷା ବଢ଼ିଆର ସ୍ଲୋଗାନ ସହ ଦୀପ ପ୍ରଜ୍ୱଳନ କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଆକର୍ଷଣ ଭାବେ ଅଲିଉଡ଼ର ସୁନାମ ଧନ୍ୟ କଣ୍ଠଶିଳ୍ପୀ ସ୍ୱୟଂ ପାଢ଼ୀ ଓ ଆନ୍ତର୍ଜାତୀୟ କଣ୍ଠଶିଳ୍ପୀ ଅନିନ୍ଦିତା ଦାସ ଯୋଗ ଦେଇଥିଲେ। ଓଡ଼ିଶାର ଦୁଇ କିମ୍ବଦନ୍ତୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଓ ଲୋକପ୍ରିୟ ଅଭିନେତ୍ରୀ ଅପରାଜିତା ମହାନ୍ତିଙ୍କୁ ଉତ୍କଳିକା ତରଫରୁ ସାଉଦି ଆରବ ଉତ୍କଳ ରତ୍ନ ସମ୍ମାନରେ ସମ୍ମାନିତ କରାଯାଇଥିଲା। ବିଭିନ୍ନ ପ୍ରକାର ଓଡ଼ିଆ ଗୀତରେ ନାଚି ମଜା ନେଉଥିଲେ ପ୍ରବାସୀ ଓଡ଼ିଆ। ମୁଖ୍ୟ ଅତିଥି ଭାବେ ହିଲ୍ଟନ ଗ୍ରୁପର ମୁଖ୍ୟ ନିର୍ଦ୍ଦେଶକ ଫିରୋଜ ଖାନ ଓ ସମ୍ମାନିତ ଅତିଥି ଭାବେ ଅଲବଦର ଗ୍ରୁପର ମୁଖ୍ୟ ପାଉଲ ବେଗେସ୍ ଯୋଗ ଦେଇଥିଲେ। 15 ବର୍ଷ ପୂର୍ତ୍ତି ଅବସରରେ ଉପଦେଷ୍ଟା ଅଜୟ କୁମାର ଦାସ ଓଡ଼ିଶାର ସଂସ୍କୃତି, ପରମ୍ପରା, ଐତିହ୍ୟ ଓ ପ୍ରାଚୀନତାର ଗୌରବପୂର୍ଣ୍ଣ କୀର୍ତ୍ତିରାଜି ଆଜି ସୁବର୍ଣ୍ଣ ତ୍ରିଭୁଜ ଭାବରେ ଠିଆ ହୋଇଛି ବୋଲି କହିଥିଲେ। ବରିଷ୍ଠ ଉପଦେଷ୍ଟା ଅଜୟ କୁମାର ଦାସ ଏବଂ ଚିଫ୍ କୋର୍ଡିନେଟର ଜୟନ୍ତ ମହାପାତ୍ରଙ୍କ ସ୍ୱାଗତ ଭାଷଣ ପରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ସାଂସ୍କୃତିକ ସମ୍ପାଦକ ସଂଯୁକ୍ତା ପାଢ଼ୀଙ୍କ ଅଧ୍ୟକ୍ଷତାରେ ଓଡ଼ିଶୀ ନୃତ୍ୟ, ସମ୍ବଲପୁରୀ ନୃତ୍ୟ, ଗୀତ, ନାଟକ ଓ ଏକାଡେମୀ ପ୍ରଦର୍ଶନ ହୋଇଥିବା ବେଳେ ବିଭୁପ୍ରସାଦ ଦାସଙ୍କ ଅଧ୍ୟକ୍ଷତାରେ ବାର୍ଷିକ ପତ୍ରିକା ଉତ୍କଳିକା ଉନ୍ମୋଚନ କରାଯାଇଥିଲା। କାର୍ଯ୍ୟକ୍ରମରେ ଓଡ଼ିଶାରୁ ଆସିଥିବା କଣ୍ଠଶିଳ୍ପୀମାନଙ୍କ ଗୀତରେ ପ୍ରବାସୀ ଓଡ଼ିଆ ଝୁମିବା ସହ ଶେଷରେ ଓଡ଼ିଆ ଖାଦ୍ୟର ମଜା ନେଇଥିଲେ। ବ୍ୟୁରୋ ରିପୋର୍ଟ, ସମ୍ଭାବନା ଲାଇଭ୍।